ଜବତ ହେଲା 488 ମିଟରର ନକଲି ୟୁନିଫର୍ମ। ମିଲିଟାରୀ ଇଣ୍ଟେଲିଜେନ୍ସ ୟୁନିଟ୍ ଗୋପାଳପୁରରୁ ମିଳିଥିବା ନିର୍ଦ୍ଦିଷ୍ଟ ଇନପୁଟକୁ ଆଧାର କରି ବ୍ରହ୍ମପୁର ପୁଲିସ ଗଞ୍ଜାମ ଗାଲାକ୍ସି ଷ୍ଟୋର ନାମକ ଏକ ଟେକ୍ସଟାଇଲ ଦୋକାନରୁ ନକଲି ସେନା ଯୁଦ୍ଧ ୟୁନିଫର୍ମ ଜବତ କରିଛି। ଗରପୁରର ଆର୍ମି ଏଡି କଲେଜରେ କାର୍ଯ୍ୟ କରୁଥିବା ରାମବାବୁ ଟାଙ୍ଗି ବ୍ରହ୍ମପୁର ଗସ୍ତ ସମୟରେ ଗଞ୍ଜାମ ଗାଲାକ୍ସି ଷ୍ଟୋରରେ ନକଲି ସେନାର ନୂତନ ଡିଜିଟାଲ ଯୁଦ୍ଧ ୟୁନିଫର୍ମ ବିକ୍ରି ହେଉଥିବାରୁ ଦେଖିଥିଲେ। 2022 ଜାନୁଆରୀ 15 ସେନା ଦ୍ୱାରା ନୂତନ ଡିଜିଟାଲ ପ୍ୟାଟର୍ନ ଯୁଦ୍ଧ ୟୁନିଫର୍ମ ଉନ୍ମୋଚିତ ହୋଇଥିଲା ଏବଂ ପୁରୁଣା ୟୁନିଫର୍ମ ବଦଳାଯିବା ପ୍ରକ୍ରିୟାରେ ଅଛି। 10 ବର୍ଷ ପାଇଁ ଡିଜାଇନ୍ ଏବଂ କାମୁଫ୍ଲେଜ୍ ପାଇଁ ସେନା ବୌଦ୍ଧିକ ଗୁଣଧର୍ମ ଅଧିକାର ହାସଲ କରିଛି, ଯାହାକି ଅନ୍ୟ 5 ବର୍ଷ ପାଇଁ ବିସ୍ତାର ହୋଇପାରେ। ବିକ୍ରେତାମାନଙ୍କୁ ଖୋଲା ବଜାରରେ ଯୁଦ୍ଧ ୟୁନିଫର୍ମ ଉତ୍ପାଦନ ତଥା ବିକ୍ରୟରୁ ରୋକିବା ପାଇଁ ଏହା କରାଯାଇଛି, କାରଣ ଏହା ଭାରତୀୟ ସେନା ପାଇଁ ଏକ ଗୁରୁତର ସୁରକ୍ଷା ବିପଦ ଅଟେ। ନିର୍ଦ୍ଦେଶ ଅନୁଯାୟୀ ନୂତନ ୟୁନିଫର୍ମକୁ କେବଳ ସେନାର ୟୁନିଟ୍ ଚାଳିତ କ୍ୟାଣ୍ଟିନରେ ବିକ୍ରି କରିବାକୁ ପଡ଼ିବ। ଆଇପିଆର୍ କାରଣରୁ ସେନା ବର୍ତ୍ତମାନ ଡିଜାଇନ୍ ପାଇଁ ସ୍ୱତନ୍ତ୍ର ଅଧିକାର ପାଇଛି ଏବଂ ଏହି ଡିଜାଇନର କୌଣସି ଅନଧିକୃତ ବିକ୍ରୟ ବିରୋଧରେ ଅଭିଯୋଗ ଦାଖଲ କରିପାରିବେ। ବ୍ରହ୍ମପୁର ଟାଉନ ପୋଲିସ ଷ୍ଟେସନରୁ 1,20,000 ଟଙ୍କା ମୂଲ୍ୟର ମୋଟ 488 ମିଟର ଯୁଦ୍ଧ ୟୁନିଫର୍ମ ଜବତ କରାଯାଇଛି। ଅନୁସନ୍ଧାନ ବେଳେ ଜଣାପଡ଼ିଥିଲା ଯେ ଗଞ୍ଜାମ ଗାଲାକ୍ସି ଷ୍ଟୋର ମାଲିକ ଏହି ୟୁନିଫର୍ମ କୋଲକାତାରୁ କିଣିଛନ୍ତି ଏବଂ କିଏ ଏହାକୁ ଲୁଧିଆନାରୁ କିଣିଛନ୍ତି। ଉତ୍ପାଦନ ସ୍ଥାନ ଏବଂ ଏହା ପଛରେ ଥିବା ଲୋକଙ୍କୁ ଯାଞ୍ଚ କରିବାକୁ ଅଧିକ ଅନୁସନ୍ଧାନ ଚାଲିଛି।
ମିଲିଟାରୀ ଇଣ୍ଟେଲିଜେନ୍ସରୁ ଗୋଟେ ଖବର ଆସିଥିଲା ବ୍ରହ୍ମପୁର ଟାଉନ ପୋଲିସକୁ, ଗୋଟେ ଦୋକାନରେ ମିଲିଟାରୀ ୟୁନିଫର୍ମ, ଯେଉଁଟାକି କମ୍ବାଟ୍ ୟୁନିଫର୍ମ କୁହାଯାଉଛି, ତା ପାଇଁ ମିଲିଟାରୀ ଇଣ୍ଡିଆନ୍ ଆର୍ମି ମାତ୍ର ବିକିବା କଥା, ତାଙ୍କ ପାଇଁ ମାତ୍ର ସେଟା ଡିଜାଇନ୍ ହେଇଛି, ସେଟା ବେଆଇନ ଭାବରେ ବିକା ହେଉଛି ବୋଲି ଖବର ଆସିଥିଲା। ତାକୁ ନେଇକି ଆମର ଗୋଟେ ଏଫଆଇଆର୍ ହେଇଛି 420 ଆଉ କପିରାଇଟ୍ ଆକ୍ଟରେ ହେଇଛି। ଆଉ ଆମେ ଆହୁରି ଇନଭେଷ୍ଟିଗେସନ୍ ତଦନ୍ତ କରୁଛି। ଯିଏ ବନଉଛନ୍ତି, ତାଙ୍କର କେଉଁ କାରଣରେ ଏଇଟା ବନଉଛନ୍ତି, ସେସବୁ ଆମେ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। ଯାହା ଦରକାର ପଡ଼ିଲେ ସେମାନଙ୍କୁ ଆରେଷ୍ଟ କରାଯିବ। ବର୍ତ୍ତମାନ ସୁଦ୍ଧା କାହାକୁ ଆରେଷ୍ଟ କରାଯାଇ ନାହିଁ। ଯେ ମାଲିକକୁ ଆମେ ନୋଟିସ୍ ସର୍ଭ କରୁ।
ଗଞ୍ଜାମରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।